ଅବୈଧ ଗଞ୍ଜେଇ କାରବାର ଉପରେ ଧରପଗଡ଼ ଜାରି। ଆଉ ଏକ ରାକେଟକୁ ଭଣ୍ଡୁର କରିବାରେ ସଫଳ ହୋଇଛି ନନ୍ଦପୁର ପୋଲିସ। ବିଗତ କିଛି ଦିନ ହେଲା ନନ୍ଦପୁର ଉପଖଣ୍ଡ ପୋଲିସକୁ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ବିପୁଳ ସଫଳତା ମିଳିଛି। ଗତ 4 ତାରିଖ ଦିନ 22 କେଜି ଗଞ୍ଜେଇ ସହିତ ଜଣେ ଆସାମୀକୁ ସ୍ଥାନୀୟ ବଙ୍ଗଳାପୁଟ ନିକଟରୁ ପାଡ଼ୁଆ ପୋଲିସ ଗିରଫ କରିବା ପରେ 6 ତାରିଖ ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ପାତ୍ରଫଣ୍ଡି ଛକ ନିକଟରେ ଏକ ମାକ୍ସ ପିକଅପ୍ ଭ୍ୟାନ୍ରୁ 120 କେଜିର ଅବୈଧ ଗଞ୍ଜେଇ ନନ୍ଦପୁର ପୋଲିସ ଜବତ କରିଛି। ଦିବା ପର୍ଯ୍ୟବେକ୍ଷଣ ସମୟରେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଓ ସମ୍ବିତ କୁମାର ମାଝୀଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ପୋଲିସ ଏକ ଟିମ୍ ଗଠନ କରି ଏସ୍ଆଇ ଦେବବର ସାହୁ, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼, ଏଏସ୍ଆଇ ସଞ୍ଜୟ ମଣ୍ଡଳ ଏବଂ ଅନ୍ୟ ସହକର୍ମୀଙ୍କ ସହ ସ୍ଥାନୀୟ ପାତ୍ରପଣ୍ଡି ନିକଟରେ ଯାଞ୍ଚ କରୁଥିବାର ଦେଖି ଏକ ମାକ୍ସ ପିକଅପ୍ ଭ୍ୟାନ୍ ଗାଡ଼ିର ଡ୍ରାଇଭରଟି ନିଜ ଗାଡ଼ିକୁ କୌଶଳକ୍ରମେ ସେଠାରେ ଛାଡ଼ି ପଳାଇଥିଲା। ସନ୍ଦେହକ୍ରମେ ଯେତେବେଳେ ପୋଲିସ ଏହି ଗାଡ଼ିଟିକୁ ଜେରା କଲେ, ସେଥିରୁ ଚାରିଗୋଟି ଧଳା ଜରି ବ୍ୟାଗ୍ରେ ପୁଣି ଅଭିନବ ଉପାୟରେ ଏକ ଗୁପ୍ତ ଚାମ୍ବରରେ ଗଞ୍ଜେଇକୁ ଲୁଚାଇ ରଖିଥିବା ଦେଖିବାକୁ ପାଇଲେ। ଓଜନ ପରେ ଏହା 120 କେଜି ଥିବା ଜଣାପଡ଼ିଛି। ଏହି ଗାଡ଼ିଟି ଶଗରଠାରୁ ଉତ୍ତରପ୍ରଦେଶ ଯାଉଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣା ଉପରେ ନନ୍ଦପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Focus Plus.